ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜିର 2011ରୁ 2024 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ। ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ର ପ୍ରଥମେ ଦେଖିବାକୁ ପାଇବେ। ତ ଆପଣମାନଙ୍କର ଏକ୍ଜାମ୍ ଆଉ ବହୁତ ହି କମ୍ ଦିନ ରହିଲା। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ରିଭିଜନ୍ କରନ୍ତୁ। ନିହାତି ଭାବରେ ଆଗାମୀ ଏକ୍ଜାମ୍ରେ ବହୁତ ହି ଭଲ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ପିଲା ପଞ୍ଚମ ଶ୍ରେଣୀ ପାସ୍ କରିବା ବେଳକୁ ସେ ମାତୃଭାଷାର କେତେ ଶବ୍ଦ ଜାଣିବା ଓ ବ୍ୟବହାର କରିବାକୁ ସମ୍ଭବ ହୋଇଥାଏ? ଗୋଟିଏ ପିଲା ପଞ୍ଚମ ଶ୍ରେଣୀ ପାସ୍ କରିବା ବେଳକୁ ସେ ମାତୃଭାଷାର କେତେ ଶବ୍ଦ ଜାଣିବା ଓ ବ୍ୟବହାର କରିବାକୁ ସମ୍ଭବ ହୋଇଥାଏ? 2000 ନା 3000 ନା 4000 ନା 5000? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, 5000 ଶବ୍ଦ ଜାଣିବାରେ ସମ୍ଭବ ହୋଇଥାଏ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମାତୃଭାଷା ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ତଥ୍ୟଭିତ୍ତିକ ଟିପ୍ପଣୀ ସଂଗ୍ରହ। ଏଇଟା କିନ୍ତୁ ମାତୃଭାଷା ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ। ତ ନିଜର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ ହେବ, ଏଇଟା ମାତୃଭାଷା ଶିକ୍ଷାଦାନର ଗୋଟେ ଉଦ୍ଦେଶ୍ୟ। ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ମଧ୍ୟ, କଳା ବୋଧ ଓ ସୌନ୍ଦର୍ଯ୍ୟ ବୋଧର ଉଦ୍ରେକ, ଏଇଟା ମଧ୍ୟ ମାତୃଭାଷା ଶିକ୍ଷାଦାନର ଗୋଟେ ଉଦ୍ଦେଶ୍ୟ। କିନ୍ତୁ ତଥ୍ୟଭିତ୍ତିକ ଟିପ୍ପଣୀ ସଂଗ୍ରହ ଏଇଟା କିନ୍ତୁ ଉଦ୍ଦେଶ୍ୟ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବର୍ଣ୍ଣନାକ୍ରମିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ଦେବାରେ ପିଲା ଉପରେ କି କୁପ୍ରଭାବ ପଡ଼େ? ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ଦେବାରେ ପିଲା ଉପରେ କି କୁପ୍ରଭାବ ପଡ଼େ? ଅକ୍ଷରର କ୍ରମିକତା ଜାଣିପାରେ, ନା ଅକ୍ଷର ଗୁଡ଼ିକୁ ଘଷି ଘଷି ମନେ ରଖେ, ନା ଅମନସ୍ତାତ୍ତ୍ୱିକ ହୋଇଥିବାରୁ ବିରକ୍ତିକର ବୋଧ ହୁଏ, ନା ଅକ୍ଷରକୁ ଗୋଲ କରିବା ଅଭ୍ୟାସ କରେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅମନସ୍ତାତ୍ତ୍ୱିକ ହୋଇଥିବାରୁ ବିରକ୍ତିକର ବୋଧ ହୁଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପିଲାଟି ପାଠ ଆରମ୍ଭ କଲାବେଳେ ସମନ୍ୱିତ ପାଠ୍ୟପୁସ୍ତକ କିପରି ସାହାଯ୍ୟ କରେ? ପିଲାଟି ପାଠ ଆରମ୍ଭ କଲାବେଳେ ସମନ୍ୱିତ ପାଠ୍ୟପୁସ୍ତକ କିପରି ସାହାଯ୍ୟ କରେ? ଅପସନ୍ ଏରେ ଦେଇଛି, ଏଥିରେ ଭାଷା, ଗଣିତ, ଇତିହାସ, ସ୍ୱାସ୍ଥ୍ୟ ରକ୍ଷା ଇତ୍ୟାଦି ମିଶିକରି ଥାଏ, ନା ପିଲାଟି ଏକକ ଭାବରେ ଗୋଟିଏ ବିଷୟ ପଢ଼ିନଥାଏ, ନା ବହିଟି ଆକର୍ଷଣୀୟ ଓ ଆଦରଣୀୟ ହୋଇଥାଏ, ନା ପିଲାଟି ବିରକ୍ତି ପ୍ରକାଶ କରେ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଏଥିରେ ଭାଷା, ଗଣିତ, ଇତିହାସ, ସ୍ୱାସ୍ଥ୍ୟ ରକ୍ଷା ଇତ୍ୟାଦି ମିଶିକରି ଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପ୍ରାକ୍ ଲିଖନର ଏକ କାମ ନୁହେଁ? ଅପସନ୍ ଏ ଦେଇଛି ଫୁଲ, ଫଳ, ଗଡ଼ି ଇତ୍ୟାଦି ସଂଗ୍ରହ କରିବା ଦେଇଛି। ବିରେ ଦେଇଛି ଚିତ୍ରକୁ ଦେଖି ଚିତ୍ର କରିବା ଦେଇଛି। ସିରେ ଦେଇଛି ଚିତ୍ରରେ ରଙ୍ଗ ଦେବା ଦେଇଛି। ଡି ଦେଇଛି ଅକ୍ଷରକୁ ଘଷିବା ଦେଇଛି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅକ୍ଷରକୁ ଘଷିବା। ଏଇଟା କିନ୍ତୁ ପ୍ରାକ୍ ଲିଖନର ଏକ ଗୋଟେ କାମ ନୁହେଁ। ତ ଫୁଲ, ଫଳ, ଗଡ଼ି ଇତ୍ୟାଦି ସଂଗ୍ରହ କରିବା, ଚିତ୍ରକୁ ଦେଖି ଚିତ୍ର କରିବା, ଚିତ୍ରର ରଙ୍ଗ ଦେବା, ଏଇଟା ହେଉଛି ପ୍ରାକ୍ ଲିଖନର ଗୋଟେ ଗୋଟେ କାର୍ଯ୍ୟ। କିନ୍ତୁ ଅକ୍ଷରକୁ ଘଷିବା କିନ୍ତୁ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଅତିରିକ୍ତ ସାହିତ୍ୟ ପଢ଼ାଇବା ବେଳେ କେଉଁଥିରେ ଗୁରୁତ୍ୱ ଦିଆଯାଏ ନାହିଁ? ଅତିରିକ୍ତ ସାହିତ୍ୟ ପଢ଼ାଇବା ବେଳେ କେଉଁଥିରେ ଗୁରୁତ୍ୱ ଦିଆଯାଏ ନାହିଁ? ଆଦର୍ଶ ପଠନ ଉପରେ, ନା ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ପଠନ ଉପରେ, ନା ଶବ୍ଦାର୍ଥକରଣ ଓ ବ୍ୟାଖ୍ୟା ଉପରେ, ନା ବୋଧଜ୍ଞାନମୂଳକ ପ୍ରଶ୍ନ ଉପରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶବ୍ଦାର୍ଥକରଣ ଓ ବ୍ୟାଖ୍ୟା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ ଅତିରିକ୍ତ ସାହିତ୍ୟ ପଢ଼ାଇବା ବେଳେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦକୁ ଯଦି ପିଲାମାନେ ବାରମ୍ବାର ବନାନ ଭୁଲ କରନ୍ତି, ତେବେ ଶିକ୍ଷକ କ'ଣ କରିବେ? ସେଭଳି ଶବ୍ଦକୁ ଚିତ୍ର ଫର୍ଦ୍ଦରେ ଲେଖି କାନ୍ଥରେ ଟାଙ୍ଗିବେ, ନା ବନାନ ଭୁଲ ନ କରିବାକୁ ଉପଦେଶ ଦେବେ, ନା ପିତାମାତାଙ୍କ ସହିତ ପରାମର୍ଶ କରିବେ, ନା ପ୍ରଧାନ ଶିକ୍ଷକଙ୍କୁ ଦୃଷ୍ଟି ଆକର୍ଷଣ କରିବେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସେଭଳି ଶବ୍ଦକୁ ଚିତ୍ର ଫର୍ଦ୍ଦରେ ଲେଖି କାନ୍ଥରେ ଟାଙ୍ଗିବେ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଗୋଟିଏ ଜ୍ଞାନଭିତ୍ତିକ ପ୍ରଶ୍ନପତ୍ରରେ କେଉଁଟି ରହିବା ଉଚିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଜ୍ଞାନଭିତ୍ତିକ ପ୍ରଶ୍ନ, କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ଦୀର୍ଘ ଉତ୍ତରମୂଳକ ଦେଇଛି, ବିରେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ଦେଇଛି, ସିରେ ଦେଇଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଇଛି, ଡି ଦେଇଛି ପ୍ରୟୋଗାତ୍ମକ ଉତ୍ତରମୂଳକ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରୟୋଗାତ୍ମକ ଉତ୍ତରମୂଳକ ପ୍ରଶ୍ନ। ଏଇଟା କିନ୍ତୁ ଜ୍ଞାନଭିତ୍ତିକ ପ୍ରଶ୍ନ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ତ ସବୁଯାକ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ ଦେଖିବା, କେଉଁଟି ଔପଚାରିକ ପତ୍ର ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଔପଚାରିକ ପତ୍ର, କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ଛୁଟି ପାଇଁ ଦରଖାସ୍ତ ଦେଇଛି, ବିରେ ଦେଇଛି ନିମନ୍ତ୍ରଣ ପତ୍ର ଦେଇଛି, ସିରେ ଦେଇଛି ସାଙ୍ଗ ପାଖକୁ ପତ୍ର ଦେଇଛି, ଡି ଦେଇଛି ବାଣିଜ୍ୟିକ ପତ୍ର ଦେଇଛି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସାଙ୍ଗ ପାଖକୁ ପତ୍ର। ଏଇଟା କିନ୍ତୁ ଔପଚାରିକ ପତ୍ର ନୁହେଁ, ଏଇଟା ହେଉଛି ଅନୌପଚାରିକ ପତ୍ର। ତ ଛୁଟି ପାଇଁ ଦରଖାସ୍ତ ହେଇଗଲା, ନିମନ୍ତ୍ରଣ ପତ୍ର ହେଇଗଲା, ବାଣିଜ୍ୟିକ ପତ୍ର ହେଇଗଲା, ଏସବୁ ହେଉଛି ଔପଚାରିକ ପତ୍ର। କିନ୍ତୁ ସାଙ୍ଗ ପାଖକୁ ପତ୍ର ଏଇଟା କିନ୍ତୁ ଔପଚାରିକ ପତ୍ର ନୁହେଁ, ଏଇଟା ହେଉଛି ଅନୌପଚାରିକ ପତ୍ର। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? କେଉଁଟା ନୁହେଁ ଏଇ ଭିତରୁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଶୂନ୍ୟସ୍ଥାନ ପୂରଣ ମୂଳକ ପ୍ରଶ୍ନ, ନା ମେଳକ ପ୍ରଶ୍ନ, ନା ଉତ୍ତର ମନୋନୟନ ମୂଳକ ପ୍ରଶ୍ନ, ନା ସରଳାର୍ଥକ ଲିଖନ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସରଳାର୍ଥକ ଲିଖନ। ଏଇଟା କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ, କାରଣ କ'ଣ ପାଇଁ? ଓଡ଼ିଆ ଭାଷା ତାକୁ ଭଲ ଲାଗେନି, ନା ଓଡ଼ିଆ ଶବ୍ଦ ଭଣ୍ଡାର ତା'ର ଊଣା, ନା ଓଡ଼ିଆ ତା'ର ମାତୃଭାଷା ନୁହେଁ, ନା ସେ ଓଡ଼ିଆ ଭାଷା ଘୃଣା କରେ? ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ, କାରଣ କ'ଣ ପାଇଁ? କ'ଣ ପାଇଁ ଅସୁବିଧାରେ ପଡ଼େ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଡ଼ିଆ ତା'ର ମାତୃଭାଷା ନୁହେଁ, ତ ସେଥିପାଇଁ ତାକୁ ଓଡ଼ିଆ ପଢ଼ିବାରେ ବହୁତ ହି ଅସୁବିଧା ହୋଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ସମନ୍ୱିତ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସମନ୍ୱିତ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଅପସନ୍ ଏରେ ଦେଇଛି ବାସ୍ତବ ଅଭିଜ୍ଞତା ଉପରେ ଲେଖା ହୋଇଥାଏ, ବିରେ ଦେଇଛି ଆନନ୍ଦମୟ ପରିସ୍ଥିତିରେ ଉପସ୍ଥାପନ କରିବା ଭଳି ଲେଖା ହୋଇଥାଏ, ସି ଦେଇଛି ବହି ପଢ଼ାଇବା ପାଇଁ ଆବଶ୍ୟକ ସୂଚନା ଥାଏ, ଡି ଦେଇଛି କେତେ ଗୁଡ଼ିଏ ପ୍ରସଙ୍ଗକୁ ସଂଗ୍ରହ କରି ବହିଟି ପ୍ରସ୍ତୁତ ହୋଇଥାଏ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, କେତେ ଗୁଡ଼ିଏ ପ୍ରସଙ୍ଗକୁ ସଂଗ୍ରହ କରି ବହିଟି ପ୍ରସ୍ତୁତ ହୋଇଥାଏ। ଏଇଟା କିନ୍ତୁ ସମନ୍ୱିତ ପାଠ୍ୟପୁସ୍ତକର ଏକ ଲକ୍ଷଣ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପିଲାଟି ପ୍ରଥମେ ଭାଷା କେଉଁଠୁ ଶିଖିଥାଏ? ପିଲାଟି ପ୍ରଥମେ ଭାଷା କେଉଁଠି ଶିଖିଥାଏ? ରେଡ଼ିଓ ଟିଭିରୁ ଶୁଣି, ନା ବହି ପଢ଼ି, ନା ଛବି ଦେଖି, ନା ପରିବାର ପରିବେଶ ଓ ପଡ଼ୋଶୀମାନଙ୍କର ସାଙ୍ଗେ ରହି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପିଲାଟି ପ୍ରଥମେ ପରିବାରରୁ ଭାଷା ଶିଖିଥାଏ, ପରିବେଶରୁ ଶିଖିଥାଏ, ପଡ଼ୋଶୀମାନଙ୍କର ସାଙ୍ଗସାଥିମାନଙ୍କ ରହି ମଧ୍ୟ ଭାଷା ଶିଖିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷା କାହା ଦ୍ୱାରା ପରିପୁଷ୍ଟ ହୋଇଥାଏ? ଭାଷା ଶିକ୍ଷା କାହା ଦ୍ୱାରା ପରିପୁଷ୍ଟ ହୋଇଥାଏ? ପଢ଼ିବା ଦ୍ୱାରା, ନା ଲେଖିବା ଦ୍ୱାରା, ନା ଗଣିବା ଦ୍ୱାରା, ନା ନିୟମିତ ଅଭ୍ୟାସ ଦ୍ୱାରା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାଷା ଶିକ୍ଷା ନିୟମିତ ଅଭ୍ୟାସ ଦ୍ୱାରା ପରିପୁଷ୍ଟ ହୋଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପିଲାଟିର ପଠନ ପ୍ରସ୍ତୁତି ପାଇଁ ଶିକ୍ଷକ କ'ଣ କରିପାରିବେ? ପିଲାଟିର ପଠନ ପ୍ରସ୍ତୁତି ପାଇଁ ଶିକ୍ଷକ କ'ଣ କରିପାରିବେ? ପିଲାକୁ ନିୟମିତ ଆସିବା ପାଇଁ ପ୍ରେରଣା ସୃଷ୍ଟି, ନା ସାମାନ୍ୟ ଦଣ୍ଡର ବ୍ୟବସ୍ଥା, ନା ବହି ପଢ଼ିବାକୁ ଦେବେ, ନା ଦୁର୍ବଳତା ପ୍ରତି ଧ୍ୟାନ ନ ଦେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ପିଲାକୁ ନିୟମିତ ଆସିବା ପାଇଁ ପ୍ରେରଣା ସୃଷ୍ଟି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଚିତ୍ରଟିଏ ଦେଇ ଶବ୍ଦଟିଏ ଲେଖିଲେ ପିଲାର ଭାଷା ପାଇଁ କି ଅସୁବିଧା ହୁଏ?
ଚିତ୍ରଟିଏ ଦେଇ ଶବ୍ଦଟିଏ ଲେଖିଲେ ପିଲାର ଭାଷା ପାଇଁ କି ଅସୁବିଧା ହୋଇଥାଏ? ପଢ଼ିବା ସୁବିଧା ହୋଇଥାଏ, ନା ଚିତ୍ର ଦେଖିବା ସୁବିଧା ହୋଇଥାଏ, ନା ଶିକ୍ଷକଙ୍କ ବିନା ସାହାଯ୍ୟରେ ପଢ଼ିପାରେ, ନା ଚିତ୍ର କରି ଶବ୍ଦ ଲେଖି ହୁଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକଙ୍କ ବିନା ସାହାଯ୍ୟରେ ପଢ଼ିପାରେ। ଶିକ୍ଷକଙ୍କ ବିନା ସାହାଯ୍ୟରେ ପଢ଼ିପାରେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନ ପାଇଁ ଆମେ କେଉଁ ପ୍ରଣାଳୀ ଅନୁସରଣ କରିବା? ଗଦ୍ୟ ଶିକ୍ଷାଦାନ ପାଇଁ ଆମେ କେଉଁ ପ୍ରଣାଳୀ ଅନୁସରଣ କରିବା? ଅପସନ୍ ଏ ଦେଇଛି ପ୍ରାରମ୍ଭିକ ପ୍ରଶ୍ନ, ଉଚ୍ଚ ପଠନ, ଆଲୋଚନାମୂଳକ ପ୍ରଶ୍ନ। ବିରେ ଦେଇଛି ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ ଦେଇଛି। ସିରେ ଦେଇଛି ଉପକ୍ରମ, ଆଦର୍ଶ ପଠନ, ତାପରେ ଦେଇଛି ଶବ୍ଦାର୍ଥୀକରଣ ଦେଇଛି। ଡିରେ ଦେଇଛି ଉପକ୍ରମ, ତାପରେ ଦେଉଛି ସର୍ବପଠନ, ତାପରେ ଦେଉଛି ସନ୍ଥ ପାଠ ଦେଇଛି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗଦ୍ୟ ଶିକ୍ଷାଦାନ ପାଇଁ ଆମେ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ ପ୍ରଣାଳୀ ଅନୁସରଣ କରିବା ଉଚିତ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ମୂଲ୍ୟାୟନର ମୂଳ ଉଦ୍ଦେଶ୍ୟ କ'ଣ? ମୂଲ୍ୟାୟନର ମୂଳ ଉଦ୍ଦେଶ୍ୟ କ'ଣ? ଜ୍ଞାନର ପରୀକ୍ଷା, ନା ଅଭିଜ୍ଞତାର ପରୀକ୍ଷା, ନା ପିଲାର ଆତ୍ମସନ୍ତୋଷ, ନା ଦୁର୍ବଳତାର ଚିହ୍ନଟୀକରଣ? ମୂଲ୍ୟାୟନର ମୂଳ ଉଦ୍ଦେଶ୍ୟ ହେଇଯିବ ଦୁର୍ବଳତାର ଚିହ୍ନଟୀକରଣ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପତ୍ର ଲିଖନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଅପସନ୍ ଏ ଦେଇଛି ଭାବକୁ ସଂକ୍ଷେପରେ ପ୍ରକାଶ କରିବା ଦେଇଛି। ବିରେ ଦେଇଛି ଲିଖନ ଅଭ୍ୟାସର ବିକାଶ ଦେଇଛି। ସି ଦେଇଛି ପଠେଇଥିବା ଲୋକ ପ୍ରତି ନିଜର ନମ୍ରତା ପ୍ରକାଶ ଦେଇଛି। ଡି ଦେଇଛି କୌଣସି ମତେ ଦୁଇ ପଦ ଲେଖିଦେବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, କୌଣସି ମତେ ଦୁଇ ପଦ ଲେଖିଦେବା। ଏଇଟା କିନ୍ତୁ ପତ୍ର ଲିଖନର ଏକ ଉଦ୍ଦେଶ୍ୟ ନୁହେଁ। ତ ନେକ୍ସଟ ଦେଖିବା, ଉତ୍ତର ମନୋନୟନମୂଳକ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଉତ୍ତର ମନୋନୟନମୂଳକ ପ୍ରଶ୍ନ ଉପରେ ଗୁରୁତ୍ୱ କାହିଁକି ଦିଆଯାଉଛି? ଅପସନ୍ ଏ ଦେଇଛି ଉତ୍ତର ଖାତାକୁ କମ୍ପ୍ୟୁଟର ନିର୍ଭୁଲ ମୂଲ୍ୟାୟନ କରେ, ନା ଅଳ୍ପ ଲେଖିବାକୁ ହୁଏ, ନା ଠାସକୁ ମାରି ଉତ୍ତର ଲେଖି ହୁଏ, ନା ଲେଖିବାର ବେଦନା କମିଯାଏ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଉତ୍ତର ଖାତାକୁ କମ୍ପ୍ୟୁଟର ନିର୍ଭୁଲ ମୂଲ୍ୟାୟନ କରେ। ଅପସନ୍ ନମ୍ବର ଏ ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ? ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସାଧାରଣତଃ ହୋଇଥାଏ? ପ୍ରଥମରୁ ତୃତୀୟ, ନା ତୃତୀୟରୁ ପଞ୍ଚମ, ନା ପ୍ରଥମରୁ ପଞ୍ଚମ, ନା ପ୍ରଥମରୁ ଅଷ୍ଟମ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହୋଇଥାଏ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଯେଉଁ ଭାଷାରେ ପିଲା ଭାବ ଆଦାନ ପ୍ରଦାନ କରିପାରେ ତାକୁ ଆମେ କି ଭାଷା କହିବା? ଯେଉଁ ଭାଷାରେ ପିଲା ଭାବ ଆଦାନ ପ୍ରଦାନ କରିପାରେ ତାକୁ ଆମେ କି ଭାଷା କହିବା? ଭାବଗ୍ରହଣ ଭାଷା କହିବା, ନା ଭାବ ପ୍ରକାଶର ଭାଷା କହିବା, ନା ଭାବ ଆଦାନ ପ୍ରଦାନ ଭାଷା କହିବା, ନା ମାତୃଭାଷା କୁହାଯାଏ? ତାକୁ ଆମେ କହିବା ମାତୃଭାଷା ବୋଲି କହିବା। ଯେଉଁ ଭାଷାରେ ପିଲା ଭାବ ଆଦାନ ପ୍ରଦାନ କରିପାରେ ତାକୁ ଆମେ କହିବା ମାତୃଭାଷା ବୋଲି କହିବା। ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶ୍ରେଣୀରେ ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ ଆମେ ପ୍ରଥମେ କେଉଁ କାର୍ଯ୍ୟ କରିବା? ଶ୍ରେଣୀରେ ପିଲାଙ୍କ କଥନ ଦକ୍ଷତାର ବିକାଶ ପାଇଁ ଆମେ ପ୍ରଥମେ କେଉଁ କାର୍ଯ୍ୟ କରିବା? ଗୀତ ବୋଲି ଶୁଣାଇବା, ନା ପିଲା ଗୀତ ବୋଲିବାକୁ କହିବା, ନା ପିଲା ତା ନିଜ କଥା ଅନୁଭୂତି କହିବାକୁ ସୁଯୋଗ ଦେବା, ନା ପିଲା ଯାହା କହିବ ତାକୁ ଧୈର୍ଯ୍ୟର ସହିତ ଶୁଣିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପିଲା ଯାହା କହିବ ତାକୁ ଆମେ ଧୈର୍ଯ୍ୟର ସହିତ ଆମେ ଶୁଣିବା। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପଠନ ଦକ୍ଷତାର ବିକାଶ ପାଇଁ କେଉଁ ପ୍ରଣାଳୀ ଆଦୃତ? ପଠନର ଦକ୍ଷତାର ବିକାଶ ପାଇଁ ଆମେ କେଉଁ ପ୍ରଣାଳୀ ଆଦୃତ? ଗଳ୍ପ ପଠନ ପ୍ରଣାଳୀ, ନା ବାକ୍ୟ ପଠନ ପ୍ରଣାଳୀ, ନା ବର୍ଣ୍ଣାନୁକ୍ରମିକ ପଠନ ପ୍ରଣାଳୀ, ନା ଛବି ପଠନ ପ୍ରଣାଳୀ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଗଳ୍ପ ପଠନ ପ୍ରଣାଳୀର ଆବଶ୍ୟକ, ଅପସନ୍ ନମ୍ବର ଏ।
ତ ନେକ୍ସଟ ଦେଖିବା, କବିତା ଶିକ୍ଷାଦାନ କଲାବେଳେ ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ କରିବାକୁ କୁହାଯାଏ କାହିଁକି? କାହିଁକି କୁହାଯାଏ? କବିତା ଶିକ୍ଷାଦାନ କଲାବେଳେ ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ କରିବାକୁ କାହିଁକି କୁହାଯାଏ? ସେମାନେ ଟିକେ ବିଶ୍ରାମ ପାଇବେ ନା ଶୁଣିଥିବା ପାଠକୁ ମନେ ପକାଇବେ ନା ଭାବ ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ ନା ସେମାନେ ମନେ ମନେ କବିତା ପଢ଼ିବେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଭାବ ଉନ୍ମୋଚନ ପାଇଁ ସେମାନେ ସମର୍ଥ ହେବେ, ତ ସେଥିପାଇଁ ନୀରବ ପଠନ କରାଯାଇଥାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପିଲାମାନେ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକ ଜ୍ଞାନ ଗଳ୍ପ ଓ ଗୀତ ଆକାରରେ କେଉଁ ପାଠ୍ୟପୁସ୍ତକରୁ ପାଇବେ? ପିଲାମାନେ ଅକ୍ଷର ଶିଖିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆବଶ୍ୟକ ଜ୍ଞାନ ଗଳ୍ପ ଓ ଗୀତ ଆକାରରେ କେଉଁ ପାଠ୍ୟପୁସ୍ତକରୁ ପାଇବେ? ଭାଷା ସାହିତ୍ୟ ପାଠ୍ୟପୁସ୍ତକ ନା ସାଧାରଣ ଜ୍ଞାନ ପାଠ୍ୟପୁସ୍ତକ ନା ସମନ୍ୱିତ ପାଠ୍ୟପୁସ୍ତକ ନା ସାମାଜିକ ଶିକ୍ଷା ପାଠ୍ୟପୁସ୍ତକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସମନ୍ୱିତ ପାଠ୍ୟପୁସ୍ତକରେ ପାଇବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କ କାର୍ଯ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କର କାର୍ଯ୍ୟ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ପିଲାକୁ ଲେଖିବାକୁ ଦେଇ ନିଜେ ନୀରବରେ ବସିବା। ଏଇଟା କିନ୍ତୁ ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଏକ କାମ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପିଲାକୁ ଲେଖିବାକୁ ଦେଇ ନିଜେ ନୀରବରେ ବସିବା। ତ ନେକ୍ସଟ ଦେଖିବା, ଭାରତରେ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଭାରତରେ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଜ୍ଞାନାତ୍ମକ ନା ବୋଧାତ୍ମକ ନା ଅଭିବ୍ୟକ୍ତିମୂଳକ ନା ଦକ୍ଷତା ଭିତ୍ତିକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଜ୍ଞାନାତ୍ମକ ପ୍ରଶ୍ନ। ଏଇଟା ହେଉଛି ଗୋଟେ ଜ୍ଞାନାତ୍ମକ ପ୍ରଶ୍ନ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କାଲଭେରିଆ କାନ୍ଦୁଛି ଏହି ବିଷୟରେ ସାର କଥା ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? କାଲଭେରିଆ କାନ୍ଦୁଛି ଏହି ବିଷୟର ସାର କଥା ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ନା ସଂକ୍ଷିପ୍ତ ନା ଦୀର୍ଘ ନା ଅତି ସଂକ୍ଷିପ୍ତ? ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ହେଇଯିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ନମ୍ବର ସି। କାଲଭେରିଆ କାନ୍ଦୁଛି ଏହି ବିଷୟର ସାର କଥା ଲେଖ, ଏଇଟା ହେଇଯିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖିବା, କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କିଟା ଏ ଭିତରୁ ଗୋଟେ କେଉଁଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମାନେ ବସ୍ତୁନିଷ୍ଠ ପ୍ରଶ୍ନ କହିବା। ମେଳକ ପ୍ରଶ୍ନ ନା ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଉତ୍ତର ମନୋନୟନମୂଳକ ପ୍ରଶ୍ନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଏଇଟା କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତ ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଯାଉଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ପରସ୍ପର ଚିନ୍ତା କରିଥାନ୍ତି। ମନେ ରଖିବେ, ଭାଷା ମାଧ୍ୟମରେ ଲୋକମାନେ ପରସ୍ପର ଚିନ୍ତାଧାରା କରିଥାନ୍ତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷା କୁହାଯାଏ ନା ଅର୍ଥ କୁହାଯାଏ ନା ଶବ୍ଦ କୁହାଯାଏ ନା ଧ୍ୱନି କୁହାଯାଏ? ତାକୁ ଆମେ କହିବା ଧ୍ୱନି ବୋଲି କହିବା। ମନେ ରଖିବେ, ଧ୍ୱନି କୁହାଯାଏ। ଭାଷାର ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଆମେ କହିବା ଧ୍ୱନି ବୋଲି କହିବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କାହାକୁ ଆଦି ଭାଷା କୁହାଯାଏ? କାହାକୁ ଆମେ କହିବା ଆଦି ଭାଷା ବୋଲି କହିବା? ପାଲି ଭାଷାକୁ ନା ଓଡ଼ିଆ ଭାଷାକୁ ନା ସଂସ୍କୃତ ଭାଷାକୁ ନା ହିନ୍ଦୀ ଭାଷାକୁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂସ୍କୃତ ଭାଷାକୁ ଆମେ କହିବା ଆଦି ଭାଷା ବୋଲି କହିବା। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କାର୍ଯ୍ୟଧାରାର ସଫଳତା ପାଇଁ ଆମେ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ?
କେତେ ସମୟ ଲାଗିବ, ନା କିଏ କରିବ, ନା ଲକ୍ଷ୍ୟ ବିଷୟରେ ଧାରଣା, ନା କେତେ ପଇସା ଲାଗିବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଲକ୍ଷ୍ୟ ବିଷୟରେ ଆମେ ଭାବିବା ଆବଶ୍ୟକ। ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅକ୍ଷର ଲିଖନ ପଦ୍ଧତି କ'ଣ? ଅକ୍ଷର ଲିଖନ ପଦ୍ଧତି କ'ଣ? ଅକ୍ଷର ଗୁଡ଼ିକୁ ଉପରେ ଚକ୍ ବା ପେନସିଲ୍ ମଡ଼େଇବା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼େଇବା। ଏଇଟା ହେଉଛି ଅକ୍ଷର ଲିଖନର ପଦ୍ଧତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ନା ଯେତେବେଳେ ବାକ୍ୟ ଲେଖିପାରିବ, ନା ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ନା ଯେତେବେଳେ ଠିକ୍ ଭାବେ ଶୁଣି ଲେଖିପାରିବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ କି ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ଆମେ ସେତେବେଳେ ଆମେ ଜାଣିବା ପିଲାର ଲିଖନର ବିକାଶ ଠିକ୍ ହେଲା ବୋଲି। ରାଇଟ୍ ଆନ୍ସର୍ ହେଇଯିବ option number C, most important. ତ ନେକ୍ସଟ ଦେଖିବା, ମୁକ୍ତ ରଚନା କାହାକୁ କୁହାଯାଏ? ମୁକ୍ତ ରଚନା କାହାକୁ କହିବା? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ନା ସୂଚନା ଥାଏ ଲେଖା ସୂଚନା ମୁତାବକ ହୋଇଥାଏ, ନା ସୂଚନା ଅନୁସାରେ ଏକ କ୍ରମିକ ଧାରାରେ ଲେଖା ହୋଇଥାଏ, ନା ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ? ମୁକ୍ତ ରଚନା କାହାକୁ କୁହାଯାଏ? କାହାକୁ କହିବା? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ତାକୁ ଆମେ କହିବା ମୁକ୍ତ ରଚନା ବୋଲି କହିବା। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ନା ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି, ନା ପାଠ ଯୋଜନା ପ୍ରସ୍ତୁତି? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଏଇଟା ହେଉଛି ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ଅପସନ୍ ଏ ଦେଇଛି, ଏହା ପିଲାମାନଙ୍କର ଲିଖିତ ବର୍ଣ୍ଣନାର ପରିମାପ କରିବାକୁ ସକ୍ଷମ କରାଇନଥାଏ, ନା ଏହା ପିଲାମାନଙ୍କର ପରୀକ୍ଷା ଫଳର ବୈଧତା ଉପରେ ବିଶ୍ୱାସ ରଖେ ନାହିଁ, ନା ଏହା ପିଲାମାନଙ୍କର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ନାହିଁ, ନା ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ମୌଖିକ ମୂଲ୍ୟାୟନର ଦୁର୍ବଳତା ହେଉଛି ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ କାହାକୁ ଆମେ କହିବା? କାହାକୁ କୁହାଯାଏ? ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା, ତାକୁ ଆମେ କହିବା ଏକକ ପରୀକ୍ଷା, ଏକକ ପରୀକ୍ଷଣ ବୋଲି କହିବା। ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା, ତାକୁ ଆମେ କହିବା ଏକକ ପରୀକ୍ଷଣ ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ମାତୃଭାଷା କାହିଁକି ଆମେ ସମ୍ମାନ ଦେବା? ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ। ତ ସେଥିପାଇଁ ଆମେ ମାତୃଭାଷାକୁ ଆମେ ସମ୍ମାନ ଦେଇଥାଉ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, NCF 5ର ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? NCF 5 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ତ୍ରିଭାଷୀୟ, ନା ଦ୍ୱିଭାଷୀୟ, ନା ବହୁଭାଷୀୟ, ନା ମାତୃଭାଷା କେନ୍ଦ୍ରୀୟ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବହୁଭାଷୀୟ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ? ଦୁର୍ବଳତା ଉପରେ, ନା ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ନା ସବଳତା ଉପରେ, ନା ଖାଲି ବ୍ୟାକରଣ ଶିଖିବା ଉପରେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସବଳତା ଉପରେ। ସବଳତା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଶ୍ରବଣ ଓ ଲିଖନ କୌଶଳ ଉପରେ। ମନେ ରଖିବେ, ଶ୍ରବଣ ଓ ଲିଖନ କୌଶଳ ଉପରେ, ଏଇ ଦୁଇଟି ଉପରେ ପର୍ଯ୍ୟବେସିତ ଶ୍ରୁତ ଲିଖନ, ଅପସନ୍ ନମ୍ବର ବି।
ଶ୍ରବଣ ଓ ଲିଖନ କୌଶଳ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖିବା, ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଏକ୍ଜାମ୍ପଲ୍ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସୃଜନାତ୍ମକ ରଚନାର ଉଦାହରଣ ଅଟେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନୁଚ୍ଛେଦ ଲେଖ ଗଛମାନେ ଯଦି କଥା କୁହନ୍ତେ। ଏଇଟା ହେଉଛି ସୃଜନାତ୍ମକ ରଚନାର ଏକ ଏକ୍ଜାମ୍ପଲ୍ ଅଟେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ତାତ୍ତ୍ୱିକ ବ୍ୟାକରଣର କ'ଣ ଥାଏ? ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ? ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ? କ'ଣ ଥାଏ? ଏଥିରେ ବ୍ୟାକରଣ ସୂତ୍ର ଓ ନିୟମ ବର୍ଣ୍ଣନା କରାଯାଇଥାଏ। ମନେ ରଖିବେ, ଏଥିରେ ବ୍ୟାକରଣର ସୂତ୍ର ଓ ନିୟମର ବର୍ଣ୍ଣନା କରାଯାଇଥାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଏ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଇଥାଏ? କେତେ ପ୍ରକାରର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଦୁଇ ପ୍ରକାରର। ଦୁଇ ପ୍ରକାର ମୂଲ୍ୟାୟନ ଦେଖାଯାଏ। ତ ନେକ୍ସଟ ଦେଖିବା, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଗଠନମୂଳକ ପରୀକ୍ଷଣ। ଗଠନମୂଳକ ପରୀକ୍ଷଣକୁ ଆମେ କହିବା ସାମଗ୍ରିକ ମୂଲ୍ୟାୟନ କୁହାଯାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ କ'ଣ ବୁଝାଏ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ ଆମେ କ'ଣ ବୁଝୁ? କ'ଣ ବୁଝୁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଶ୍ନ ଗୁଡ଼ିକ ଉତ୍ତର ଅନେକ ଆସୁଥିବ। ଯେଉଁ ପ୍ରଶ୍ନରେ କି ଅନେକ ଉତ୍ତର ଆସୁଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି କହିବା। ନେକ୍ସଟ ଦେଖିବା, ପିଲାଟି ଭାଷା ଶିକ୍ଷା କେଉଁ କ୍ରମାନ୍ୱୟରେ ଶିକ୍ଷା କରିଥାଏ? ପିଲାଟି ଭାଷା ଶିକ୍ଷା କେଉଁ କ୍ରମାନ୍ୱୟରେ ଶିକ୍ଷା କରିଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରିବାରରୁ, ପରିବେଶରୁ, ସମାଜରୁ, ବିଦ୍ୟାଳୟରୁ ଭାଷା ଶିକ୍ଷା କରିଥାଏ। ପିଲାଟି ପରିବାରରୁ ଶିଖିଥାଏ, ପରିବେଶରୁ ଶିଖିଥାଏ, ସମାଜରୁ ଶିଖିଥାଏ, ତାପରେ ବିଦ୍ୟାଳୟରୁ ଶିଖିବ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ ଭାଷା ଶିକ୍ଷା ନିମନ୍ତେ ଶତକଡ଼ା କେତେ ଭାଗ ସମୟ ନିର୍ଦ୍ଧାରିତ ହୋଇଥାଏ? ଆମ ସିଲାବସ୍ରେ ପ୍ରଥମ ଶ୍ରେଣୀ ପାଇଁ କେତେ ଶତକଡ଼ା ସମୟ ନିର୍ଦ୍ଧାରିତ ହୋଇଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, 40 ଭାଗ ସମୟ ନିର୍ଦ୍ଧାରିତ ହୋଇଥାଏ। ଅପସନ୍ ନମ୍ବର ସି, 40% ଭାଗ, ମନେ ରଖିବେ। ତ ନେକ୍ସଟ ଦେଖିବା, ଭାରତ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବେ? କେତେ ଧାରାରେ? ଏହା ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 350 କ ଧାରାରେ। 350 ଧାରାରେ ବ୍ୟବସ୍ଥା ଅଛି ଯେ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀର କ'ଣ କରାଯିବା ଉଚିତ? କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀରେ କ'ଣ କରାଯିବା ଉଚିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭୟମୁକ୍ତ ପରିବେଶରେ ପିଲାଟି ମନର ଭାବକୁ ପ୍ରକାଶ କରିବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ତା ଭିତରେ ପ୍ରାଥମିକ କାରଣଟି କେଉଁଟା? ପିଲାମାନଙ୍କର ବନାନ ଭୁଲ ହେବାର କେତେ ଗୁଡ଼ିଏ କାରଣ ଅଛି, ତ ପ୍ରାଥମିକ କାରଣଟି କ'ଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ପ୍ରାଥମିକ କାରଣଟି ହେଇଗଲା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶୁଣିବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଦରକାର? ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର ସର୍ବପ୍ରଥମେ କାମ କ'ଣ ହେବା ଦରକାର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପଢ଼ାଇବାକୁ ଥିବା ବିଷୟର ପୂର୍ବ ପ୍ରସ୍ତୁତି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷା ପାଇଁ ଦକ୍ଷତା ଗୁଡ଼ିକ କ୍ରମାନ୍ୱୟତା କ'ଣ? ତ ଭାଷା ଶିକ୍ଷାର ଦକ୍ଷତା ଗୁଡ଼ିକ କେଉଁ କ୍ରମରେ ସଜାଯାଇଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶୁଣିବା, କହିବା, ପଢ଼ିବା, ଲେଖିବା। ପ୍ରଥମେ ଶୁଣିବ, ତାପରେ କହିବା, ଏଥିରେ ଭୁଲ ଦେଇଛି, କହିବା, ତାପରେ ପଢ଼ିବା, ତାପରେ ଲେଖିବା।
ଅପସନ୍ ନମ୍ବର ସି, ଶୁଣିବା, କହିବା, ପଢ଼ିବା, ଲେଖିବା। ତ ନେକ୍ସଟ ଦେଖିବା, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ମୂଲ୍ୟାଙ୍କନରୁ ପିଲାଟିର ପାଠର ମାନ ନିର୍ଦ୍ଧାରଣ କରିବା। ଏଇଟା କିନ୍ତୁ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ, ଅପସନ୍ ନମ୍ବର ଡି। ଗଠନମୂଳକ ପରୀକ୍ଷା କ'ଣ? ଗଠନମୂଳକ ପରୀକ୍ଷା କ'ଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଗଠନମୂଳକ ପରୀକ୍ଷା ହେଉଛି ପିଲାକୁ ଚିହ୍ନିବାରେ ଓ ବୁଝିବାରେ ଓ ଆଗକୁ ଯିବାରେ ସାହାଯ୍ୟ କରିଥାଏ। ଗଠନମୂଳକ ପରୀକ୍ଷା ହେଉଛି ପିଲାକୁ ଚିହ୍ନିବାରେ ଓ ବୁଝିବାରେ ଓ ଆଗକୁ ଯିବାରେ ସାହାଯ୍ୟ କରିଥାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧାରେ କରାଯାଉଛି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଆଜିକାଲି ପରୀକ୍ଷାରେ ଯାନ୍ତ୍ରିକ ସୁବିଧା କରାଯାଉଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉତ୍ତର ମନନମୂଳକ ପ୍ରଶ୍ନରେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଗୋଟିଏ ପିଲା ପଞ୍ଚମ ଶ୍ରେଣୀ ପାସ୍ କରିବା ବେଳକୁ ସେ ମାତୃଭାଷାର କେତେ ଶବ୍ଦ ଜାଣିବା ଓ ବ୍ୟବହାର କରିବାକୁ ସମ୍ଭବ ହୋଇଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 5000 ଶବ୍ଦ ଜାଣିବାର ସମ୍ଭବ ହୋଇଥାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣ ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଧୈର୍ଯ୍ୟ। ଧୈର୍ଯ୍ୟ ଗୁଣଟି ରହିବା ଦରକାର, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପିଲାମାନଙ୍କୁ ଦଳ ଦଳ କରି ବସାଇବା, ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟିଥାଏ? ପିଲାମାନଙ୍କୁ ଯଦି ଆମେ ଦଳ ଦଳ କରି ବସାଇବା ଫଳରେ ଯଦି ଆମେ ତାଙ୍କ ଭିତରେ ଆଲୋଚନା କଲେ, ଆଲୋଚନା କରିବାକୁ ସୁଯୋଗ ଦେଲେ, ତ ତାଙ୍କ ଭିତରେ କେଉଁ ଦକ୍ଷତା ବିକାଶ ଘଟିବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସ୍ୱଶିକ୍ଷଣ। ସ୍ୱଶିକ୍ଷଣର ଦକ୍ଷତାର ବିକାଶ ଘଟିଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number D, sorry, option number C, ମୁଖସ୍ଥୀକରଣ ପନ୍ଥାଟି ଅନୁକୂଳ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ, ନା ଶିକ୍ଷକଙ୍କର ଅଂଶଗ୍ରହଣ, ନା ପିଲାମାନଙ୍କର ନୀରବତା, ନା ଶ୍ରେଣୀରେ ଶିକ୍ଷାଦାନ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ କେଉଁଟା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଶୁଣିବା ନା? ଶୁଣିବା ସର୍ବପ୍ରଥମ, ଦ୍ୱିତୀୟ ହେଇଯିବ କହିବା, ତାପରେ ଆସିବ ପଢ଼ିବା, ତାପରେ ଆସିବ ଲେଖିବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫ୍ଲାସ୍ କାର୍ଡ଼। ଭାଷା ଶିକ୍ଷଣ ପାଇଁ ଶିକ୍ଷକ ଫ୍ଲାସ୍ କାର୍ଡ଼ ଉପକରଣ ବ୍ୟବହାର କରିପାରିବେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କିଏ ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କେଉଁ ଦକ୍ଷତା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୁଣିବା। ଶୁଣିବା ଦକ୍ଷତା ହାସଲ କରିବେ। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ହେଲେ ଆମେ ପ୍ରଥମେ ଶୁଣିବାର ଆବଶ୍ୟକ ହୋଇଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏଇଟା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଏଇଟା ହେଉଛି କହିବା। କହିବା ଦକ୍ଷତା ଉପରେ ଅନ୍ତର୍ଭୁକ୍ତ ହୋଇଥାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିଶୁର କେଉଁ ପ୍ରବୃତ୍ତି ଲିଖନର ସହାୟକ ହୁଏ?
ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିଶୁର କେଉଁ ପ୍ରବୃତ୍ତି ଲିଖନର ଏକ ସହାୟକ ହୁଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନୁକରଣ କରିବା। ଅନୁକରଣ କରିବା, ଅପସନ୍ ନମ୍ବର ଏ। କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାତୃଭାଷା ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନିଜର ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ? ନିଜର ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ଏଇଟା ହେଉଛି ମାତୃଭାଷା, ମାତୃଭାଷା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ନା ଐତିହ୍ୟ, ନା ସଂସ୍କୃତି, ନା ସମର ଶିକ୍ଷା? ଏଇଟା ହେଉଛି ସମର ଶିକ୍ଷା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗକୁ ଆମେ ଜାଣିପାରିବା ନାହିଁ? ମାତୃଭାଷାକୁ ଆମେ ପ୍ରସଙ୍ଗକୁ ଆମେ ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗକୁ ଆମେ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ, ନା ଜାତୀୟ ସଂହତି, ନା ଆନ୍ତର୍ଜାତୀୟ ସଦ୍ଭାବ, ନା ମାନବିକ ଅଧିକାର? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୈଜ୍ଞାନିକ ପରୀକ୍ଷଣ ଆମେ ଜାଣିପାରିବା ନାହିଁ। ତ ନେକ୍ସଟ ଦେଖିବା, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? କେଉଁ ସ୍ତରର ଦକ୍ଷତା? ଏଇଟା ହେଉଛି ପ୍ରାଥମିକ ସ୍ତରର ଦକ୍ଷତା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିଶୁଟି ଜନ୍ମ ହେବା ପରେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? କେଉଁ ଦକ୍ଷତା? ଶୁଣିବା ନା ଶୁଣିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ, ନା ଶ୍ରୁତି ଦୋଷ, ନା ସ୍ପର୍ଶ ଦୋଷ, ନା ଚଳନ ଦୋଷ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରୁତି ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ। Most important, option number B. ତ ନେକ୍ସଟ ଦେଖିବା, ପିଲାମାନେ ପରିବାର ଭିତରେ ବୁଢ଼ୀମାଙ୍କୁ ଭଲ ପାଆନ୍ତି କାହିଁକି? କାହିଁକି ପିଲାମାନେ ବୁଢ଼ୀମାଙ୍କୁ ଭଲ ପାଆନ୍ତି? ସେବା ପାଇବା ପାଇଁ, ନା ଖାଦ୍ୟ ଖୁଆଇବା ପାଇଁ, ନା ଗପ ଶୁଣିବା ପାଇଁ, ନା ସୁରକ୍ଷା ପାଇଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଗପ ଶୁଣିବା ପାଇଁ ପିଲାମାନେ ବୁଢ଼ୀମାଙ୍କୁ ଭଲ ପାଆନ୍ତି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ବହି ପଢ଼ାଇବା, ନା ଅକ୍ଷର ଘୋଷାଇବା, ନା ଅକ୍ଷର ଲେଖିବା, ନା ଗଳ୍ପ ଓ ଗୀତ ଶୁଣାଇବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଗଳ୍ପ ଓ ଗୀତ ଶୁଣାଇବା। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କେଉଁଟା? କହିବା, ନା ଶୁଣିବା, ନା ଲେଖିବା, ନା ପଢ଼ିବା? କହିବା ନା କହିବା। ପ୍ରଥମ ଦକ୍ଷତା ହେଇଗଲା ଶୁଣିବା, ଦ୍ୱିତୀୟ କହିବା, ତୃତୀୟ ପଢ଼ିବା, ଚତୁର୍ଥ ଲେଖିବା। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ଗୁରୁତ୍ୱ ଦେବା ଉଚିତ? ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ ସର୍ବପ୍ରଥମେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶ୍ରବଣ ଓ କଥନ। ଶୁଣିବା ଓ କହିବା, ଏ ଦୁଇଟି ଦକ୍ଷତା ଉପରେ ଗୁରୁତ୍ୱ ଦେବା ଉଚିତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଦକ୍ଷତା ଅର୍ଜନ କରିଥାଏ? କେଉଁ ଦକ୍ଷତା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଥିତ ଭାଷା। କଥିତ ଭାଷା ଦକ୍ଷତା ଅର୍ଜନ କରିଥାଏ। ତ ନେକ୍ସଟ ଦେଖିବା, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନର ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ଏଇଟା କିନ୍ତୁ ମୂଲ୍ୟାୟନର ଉଦ୍ଦେଶ୍ୟର ଏକ ଉଦ୍ଦେଶ୍ୟ ନୁହେଁ। ତ ନେକ୍ସଟ ଦେଖିବା, ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କେଉଁଟି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲିଖନର ଅଭ୍ୟାସ। ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଲିଖନର ଅଭ୍ୟାସ ଅଧିକ ଉପଯୋଗୀ ହୋଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତାଟି କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? କେତୋଟି? ନଅଟି ନା? ନଅଟି। ଆଉ ପ୍ରାଥମିକ ସ୍ତରରେ ଚାରୋଟି। ଶୁଣିବା, କହିବା, ପଢ଼ିବା, ଲେଖିବା, ଏଇଟା ହେଉଛି ପ୍ରାଥମିକ ସ୍ତରର ଦକ୍ଷତା। ଆଉ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ହେଉଛି ନଅଟି। ଶୁଣିବା, କହିବା, ପଢ଼ିବା, ଲେଖିବା, ଶୁଣିବା ଓ ପଢ଼ିବା ମଧ୍ୟରେ ସମନ୍ୱୟ ଗୁଡ଼ିକୁ ବୁଝିବା, ତାପରେ ବ୍ୟବହାର ବ୍ୟାକରଣ, ତାପରେ ଆସୁଛି ଆତ୍ମଶିକ୍ଷଣ, ତାପରେ ଆସିବ ଭାଷାର ବ୍ୟବହାର ନିୟନ୍ତ୍ରଣ, ତାପରେ ଆସୁଛି ଶବ୍ଦ ପ୍ରୟୋଗ, ତାପରେ ଆସିବ ସ୍ୱଶିକ୍ଷଣ। ଏସବୁ ହେଉଛି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନଅଟି। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା ନା ଆଞ୍ଚଳିକ ଭାଷା ନା ପାରିବାରିକ ଭାଷା ନା କଥିତ ଭାଷା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁସ୍ତକର ଭାଷା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପ୍ରାକ୍ ଲିଖନର କାର୍ଯ୍ୟକ୍ରମ ସମ୍ପର୍କୀୟ ନୁହେଁ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏଇଟା କିନ୍ତୁ ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟିର ଆବଶ୍ୟକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବନାନର ଆବଶ୍ୟକ, ବନାନ ଖେଳର ଆବଶ୍ୟକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣରେ ନା ପ୍ରବୀଣତା ପରୀକ୍ଷଣରେ ନା ଲବ୍ଧ ଜ୍ଞାନ ପରୀକ୍ଷଣରେ ନା ସାମଗ୍ରିକ ମୂଲ୍ୟାୟନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରବୀଣତା ପରୀକ୍ଷଣରେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗକୁ ଆମେ ଜାଣିପାରିବା ନାହିଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବୈଜ୍ଞାନିକ ପରୀକ୍ଷଣ ଆମେ ଜାଣିପାରିବା ନାହିଁ। ତ ନେକ୍ସଟ ଦେଖିବା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚକ୍ଷୁ ଦୋଷ, ଚକ୍ଷୁ ଦୋଷ, ସରି, ଶ୍ରୁତି ଦୋଷ। ଶ୍ରୁତି ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, NCF 5ର ଫୁଲ୍ ଫର୍ମ କ'ଣ ହେବ? ଏନ୍ସିଏଫ୍ର ଫୁଲ୍ ଫର୍ମ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number D, National Curriculum Framework ହେବ, National Curriculum Framework, option number D। ତ ନେକ୍ସଟ ଦେଖିବା, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୁଇ ଭାଗରେ। ପଠନକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ତାତ୍ତ୍ୱିକ ପଠନ, ଆଉ ହେଉଛି ଗୋଟେ ବ୍ୟାପକ ପଠନ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ ଆମେ କ'ଣ କୁହାଯାଏ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ତାତ୍ତ୍ୱିକ ପଠନ ବୋଲି କହିବା, ତାତ୍ତ୍ୱିକ ପଠନ କୁହାଯାଏ। ତ ନେକ୍ସଟ ଦେଖିବା, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସ୍ୱଶିକ୍ଷଣ। ଆଗରେ ମାର୍ଗ ପ୍ରଦର୍ଶନ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? କେଉଁଟି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାପକ ପଠନ। ବ୍ୟାପକ ପଠନ ଶିଶୁ ପାଇଁ ଆନନ୍ଦଦାୟକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗଭୀର ରସାନୁଭୂତି। ଏଇଟା କିନ୍ତୁ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ତ ନେକ୍ସଟ ଦେଖିବା, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ଏବେ ପଚାରିଛି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ। ତ ନେକ୍ସଟ ଦେଖିବା, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଆମ ଭାରତରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 22ଟି। 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ତ ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କ'ଣ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା କହିବା। ତ ନେକ୍ସଟ ଦେଖିବା, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରବଣ ଲିଖନ କୌଶଳ ଉପରେ ପର୍ଯ୍ୟବସିତ। ତ ନେକ୍ସଟ ଦେଖିବା, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? କେତେବେଳେ ଜାଣିବା? ଯେତେବେଳେ କି ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ। ତ ନେକ୍ସଟ ଦେଖିବା, ସୃଜନାତ୍ମକ ଲିଖନ କ'ଣ? ସୃଜନାତ୍ମକ ଲିଖନ କ'ଣ?
ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା, ତାକୁ ଆମେ କହିବା ସୃଜନାତ୍ମକ ଲିଖନ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଏମ୍ଏଲ୍ଇର ଫୁଲ୍ ଫର୍ମ କ'ଣ ହେବ? ଏମ୍ଏଲ୍ଇର ଫୁଲ୍ ଫର୍ମ କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ option number B, multilingual education ହେବ, multilingual education, option number B। ତ ନେକ୍ସଟ ଦେଖିବା, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତାକୁ ବୃଦ୍ଧି କରିନଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପାଠ୍ୟପୁସ୍ତକର ପାଠକୁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶ୍ରବଣ ଓ ପଠନ, ଶ୍ରବଣ ଓ ପଠନ ଦକ୍ଷତା ଯୋଗୁଁ ହୋଇଥାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏଇଟା ହେଉଛି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ, କଥାବାର୍ତ୍ତାରେ ଆଉ ଫେସ୍ ଟୁ ଫେସ୍ ମାଧ୍ୟମରେ ମୌଖିକ କରାଯାଇଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ପ୍ରଶ୍ନ ରହିବ ନାହିଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗଠନମୂଳକ ପରୀକ୍ଷଣ। ଗଠନମୂଳକ ପରୀକ୍ଷଣ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ୍ଜାମ୍ପଲ୍? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ଉଦାହରଣ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଳାମାଣିକରେ କବିତାରେ ସାରମର୍ମ ଲେଖ। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନରେ କି ଉତ୍ତର ଅନେକ ଆସୁଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମାତୃଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତ ଏଇଟା କିଏ ଲେଖିଛନ୍ତି? ରାଧାନାଥ ରାୟ ନା ମଧୁସୂଦନ ରାଓ ନା ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଙ୍ଗାଧର ମେହେର ଲେଖିଛନ୍ତି। ତ ନେକ୍ସଟ ଦେଖିବା, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? କିଏ କହିଥିଲେ? ପ୍ରଫେସର ଯଶପାଲ କହିଥିଲେ, ପ୍ରଫେସର ଯଶପାଲ। ତ ନେକ୍ସଟ ଦେଖିବା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଭିତରୁ କେଉଁଟା ଗୋଟେ ବୋଧାତ୍ମକ ପ୍ରଶ୍ନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବୃକ୍ଷଲତା ଆମର କାହିଁକି ଦରକାର? କାହିଁକି ଦରକାର? ବୃକ୍ଷଲତା ଆମର କାହିଁକି ଦରକାର? ଏଇଟା ହେଉଛି ବୋଧାତ୍ମକ ପ୍ରଶ୍ନ। ତ ନେକ୍ସଟ ଦେଖିବା, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ଶିକ୍ଷାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ଶିକ୍ଷାର୍ଥୀମାନେ ସମର୍ଥ ହୁଅନ୍ତି? ଦ୍ରୁତ ପଠନ ନା ନୀରବ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍, ନୀରବ ପଠନ। ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ଶିକ୍ଷାର୍ଥୀମାନେ ସମର୍ଥ ହୁଅନ୍ତି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖ ବାକ୍ୟରେ ବ୍ୟବହାର, ସରି, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏଇଟା ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସାମଗ୍ରିକ ମୂଲ୍ୟାୟନ ନୁହେଁ? କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରବଣତା ପରୀକ୍ଷଣ, ଏଇଟା କିନ୍ତୁ ନୁହେଁ। ତ ନେକ୍ସଟ ଦେଖିବା, ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? କଥନର ନା ଲିଖନର ନା ବ୍ୟାକରଣ ନା ପଠନର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପଠନର ଆବଶ୍ୟକ। ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ ପଠନର ଅଧିକ ଆବଶ୍ୟକ। ଅପସନ୍ ନମ୍ବର ଡି ହେଇଯିବ right answer. Thank you.